ଆପଣମାନେ ହେଉଛନ୍ ବରପାଲିର 141ତମ ଶୀତଳ ଷଷ୍ଠୀରେ ମାତା ପାର୍ବତୀଙ୍କ ମାତା ପିତା। ରାଜେନ୍ଦ୍ର ବାବୁ, ଆଜି ତ ବିବାହ ଉତ୍ସବ, ଶିବ ପାର୍ବତୀଙ୍କ ବିବାହ ହେବା।
ହଁ।
ବିବାହ ହେଇକରି କନ୍ୟା ବିଦାୟ ହେଇଯିବା, ଆପଣମାନଙ୍କୁ ଦୁଇ ଜଣଙ୍କୁ କେନ୍ତା ଲାଗୁଛେ?
ଆମକୁ
କନ୍ୟା ବିଦାୟଟା ଆପଣ ନିଜର କନ୍ୟା ଯେନ୍ତା ବିଦାୟ କଲା ବେଲେ ଲାଗ୍ସି ହେନ୍ତା ଲାଗୁଛେ? କେନ୍ତା ଲାଗୁଛେ? ଖୁସି ଲାଗୁଛେ, ଦୁଃଖ ଲାଗୁଛେ, କେନ୍ତା ଲାଗୁଛେ?
ଦୁଃଖ ଲାଗୁଛି ମାଆଙ୍କୁ ବଟାମୁ ବୋଲିକି ଆମକୁ ବହୁତ ବହୁତ ଦୁଃଖ ଲାଗୁଛି। ଯେହେତୁ ମା ଆମର ଝିଅ ହେଇଛନ୍, ତ ସେଥିଲାଗି ମାଆଙ୍କୁ ବଟେଇ ଦେମୁ ବୋଲିକି ଆମକୁ ବହୁତ ଦୁଃଖ ଲାଗୁଛି। ଯେନ୍ଟାକି ବାବା ଆସିକିରି ଆସିଲେନ ବରାତି, ଏବେ ଇହା ବିହା ଚାଲବା, ବିହାର ପରେ ହସ୍ତବନ୍ଧନ ହେବା, ହସ୍ତବନ୍ଧନ ସରିଗଲା ପରେ ତାରୁ ଆମେ ମାଆଙ୍କୁ ବଟାବା ଲାଗି ରେଡ଼ି ହେମୁ ଆମେ ସବୁ ବଟାବାର୍ ଲାଗି। କିନ୍ତୁ ବହୁତ ଦୁଃଖ ଲାଗୁଛି ମାଆଙ୍କୁ ବଟେଇ ଦେମୁ ବୋଲିକି।
କେନ୍ତା ଲାଗୁଛେ ମ୍ୟାଡ଼ାମ?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଗରୁ ତ ବହୁତ ଖୁସି ଲାଗୁଥିଲା ଝିଅ ବଟା ବୋଲିକି, କିନ୍ତୁ ଆଜି ବହୁତ ଟିକେ ଦୁଃଖ ଲାଗୁଛି। ଆଉ ଭଲ ଲାଗୁଛି ଯେନ୍ତା ଯାହା କରବାର କଥା।
ମା ପାର୍ବତୀଙ୍କର ମା ପିତା ହେଇକିରି କେନ୍ତା ଅନୁଭବ କରୁଛନ୍?
ମା ପାର୍ବତୀଙ୍କର ମା ବାପା ହେଇକିରି ବହୁତ ତାମାନେ ଏତେ ତାମାନେ ଖୁସିଟେ ଲାଗୁଛି ଯେ କହିବି ନା ହୁଏ।
ଆପଣଙ୍କ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି, ଯେନ୍ଟାକି ଆମେ ଗର୍ବ ଅନୁଭବ ମନେ କରୁଛୁ ଯେ ମାଆଙ୍କ ବାପା ମା ହେଇକରି।
ସୁଯୋଗଟା ଫେର୍ ଥରେ ମିଳିଲେ କେନ୍ତା କରବେ?
ହଁ, ଯଦି ଫେର୍ ସୁଯୋଗ ଦିଅନ୍ ମା, ତାହେଲେ ନିଶ୍ଚୟ ଆମେ ସେଥିଲାଗି ବି ରେଡ଼ି ହେବା ଲାଗି ଚେଷ୍ଟା କରମୁ। ଆମେ କାହିଁ ଆମେ ହାତ ଛଡ଼ା କରମୁ? ଯେହେତୁ ଆମକୁ ମା ଝିଅ ରୂପରେ ଯଦି ଆହୁରି କାହିଁ ଯଦି ଆସମି ବୋଲିକି ସେ ଚାହିଁବେ, ଆମେ କାହିଁ ହାତ ଛଡ଼ା କରମୁ? ନିଶ୍ଚୟ ଆମେ ସେଇଟା ଇଏ କରମୁ, ଶିରୋଧାର୍ଯ୍ୟ କରମୁ ମାଙ୍କର।
କନ୍ୟା ବିଦାୟ କାଲି କେତେ ବଜେ ହେବା?
ହଁ। କାଲି ସନ୍ଧ୍ୟାରେ 5ଟାରେ।
ଆଚ୍ଛା, ଏଇଟା 6 ଦିନ ଧରିକରି ଯେନ୍ ପାର୍ବତୀଙ୍କ ମା ବାପାର ଭାର ଆପଣ ଦାୟିତ୍ୱ ତୁଲେଇଥିଲେ, ଅକ୍ଳାନ୍ତ ପରିଶ୍ରମ ହେଇଥିବା, ଯେନ୍ତା ଝିଅ ବିହା ବେଲେ ହେସି।
ହଁ, ବହୁତ। ହଁ, ଝିଅ ବିହା ତ ଆହୁରି ବହୁତ, ଆହୁରି ବେଶୀ, ଆହୁରି ବେଶୀ।
ବେଶୀ।
ହଁ।
ଆଚ୍ଛା, କେତେ କେତେ କୁନୁଆ ମାନେ ବି ଆସିଥିଲେ?
ହଁ, ବହୁତ। ଆମର 100 ଜଣ କୁଣିଆ ଉପରେ ହେଇଯିବେ।
ଘରେ ଆପଣ ନିଜର ଲୋକମାନେ?
ନିଜର ଲୋକ।
ଆଚ୍ଛା, ତାଙ୍କର ସେବା ବି ଆପଣମାନେ କରିଛନ୍?
ହଁ, ସମସ୍ତେ ଅଛନ୍, ରନ୍ଧା ବଢ଼ା ଚାଲିଛି, ଜଳଖିଆ ଜଣେ ଦଉଛେ, ସବୁ ସବୁ ସମସ୍ତେ କରୁଛନ୍।
ହଁ। ତମର ନାଁ କହ।
ସୁରେଖା ରାଉତ।
ଆଚ୍ଛା, ତମେ ବରପାଲିର?
ହଁ।
ଆଚ୍ଛା, ସବୁ ବର୍ଷ ଆସ ଏଇନେ ବିବାହରେ, ଶିବ ପାର୍ବତୀ ବିବାହରେ?
ହଁ।
ହାଁ, କାଣା କାଣା କଲ ଆଜି? ପୂଜା କଲ ନ?
ଆଜି ସମସ୍ତେ ମା ମାନେ ଗ୍ରୁପ ହେଇକରି ଏଇଟା କରିଛନ୍।
ହଁ।
ଆର୍ ଆମେ ଗାଁ ନ ରହୁଛେ ବେଲେ ମୁଇଁ ଆସିଲି, ଆର୍ ଇହାଦେ ଏଇନ ଥିଲି, ବସିଥିଲି, ଆଉ କନ୍ୟାଦାନ ହେଲା ପରେ।
ଆଚ୍ଛା, ଭିଡ଼ ତ ବହୁତ ହଉଛେ, କେତେ ଘଣ୍ଟା ଲାଗଲା?
12:30 ବଜେ ଆଡ଼େ।
ସକାଳୁ ଆସିଥିଲ। ତମେ ମାନେ କେନୁ ଆସିଲ?
ଆମେ ବରପାଲି ପାଖେ ଧଉରାଖନା ଆମର ଗାଁ।
ଆଚ୍ଛା, ସବୁ ବର୍ଷ ଆସ ବିବାହ ସମୟରେ, ପାର୍ବତୀ ଶିବ ବିବାହ ସମୟରେ?
ସବୁ ବର୍ଷ ପୂଜା ହେଲେ ଆସୁ।
ଆଚ୍ଛା, ଯେ ଇହାଦେ ତମେ ଲାଇନ୍ ଲାଗିଛ, ତମକୁ ଘଣ୍ଟା ଘଣ୍ଟା ଲାଗ୍ବା?
ହଁ, ହଁ।
ହେଁ, କେତେ ବଜେ ଆସିଛ?
ଇହାଦେ 10-15 ମିନିଟ୍ ହଉଛି।
ବେଲେ ଧୈର୍ଯ୍ୟ ପୂର୍ବକ ତମେ ଇଏ କରବ, ଅପେକ୍ଷା କରବ।
ପୁରା। ହଁ, ମାଙ୍କର ଦର୍ଶନ କରବାର୍ ଲାଗି ଅପେକ୍ଷା କରବାର୍ ତ ଭଲ୍ ହେ ନା।
ହଁ, ତମେ କାଣା କହିବ ମା?
ଯେତେ ଟାଇମ୍।
ମାଙ୍କର ଦର୍ଶନ ଲାଗି ଏଇଟା ଆଇଛି ମୁଇଁ।
ଆଚ୍ଛା, ସବୁ ବର୍ଷ ଆସ?
ହଁ, ବିବାହ ଦେଖବାର୍ ଲାଗି।
ये मारवाड़ी महिला मंच के तरफ से आप लोग हर साल पानी पिलाते हैं, शरबत पिला रहे हैं आज।
हाँ, हर साल शरबत पिलाते
हर साल शरबत, क्वाश, जलजीरा पानी।
तो एक दिन पिलाते हैं कि और 3 दिन पिलाते हैं।
3 दिन? कल भी।
आज यहाँ पे पिला रहे हैं हिमाद्री नगर में।
कल भी तो पिलाए हैं।
कल कहाँ पे पिलाए थे? यहीं पे।
हाँ, है नहीं चार।
कल, आज और कल।
रात को 10 बजे तक पिलाए। दादा,
और कल हमारा मनोबल बढ़ाने के लिए हमारी एमएलए, एमएलए रीता साहू जी और सुशांत सिंह जी आए थे।
पानी दे,
हाँ।